ପୁରିଲା ଡେଡ୍ଲାଇନ୍, ସରିଲା ମନ୍ତ୍ରୀଙ୍କ ମାସିକ ପରୀକ୍ଷା। ଏଥର ତର୍ଜମା କରିବେ ମୁଖ୍ୟମନ୍ତ୍ରୀ ଏବଂ ମାର୍କ ଦେବେ। ନୂଆ ସରକାରର ମନ୍ତ୍ରୀମାନଙ୍କୁ ନିଜ ନିଜ ବିଭାଗର ମାସକ ଭିତରେ କ'ଣ କ'ଣ କାମ ହୋଇଛି ଓ ଆଗକୁ କ'ଣ ଯୋଜନା ଅଛି ସେ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ଜଳସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମେତ ଅନେକ ମନ୍ତ୍ରୀ ସେମାନଙ୍କ ବିଭାଗର ରିପୋର୍ଟ ଦେଇସାରିଛନ୍ତି। ନିର୍ବାଚନ ଇସ୍ତାହାର ଅନୁସାରେ କାମ କରିବାକୁ ବିଭାଗର କ'ଣ ଯୋଜନା ଅଛି ସେ ନେଇ ରିପୋର୍ଟ ଦିଆଯାଇଛି ବୋଲି ମନ୍ତ୍ରୀମାନେ କହିଛନ୍ତି। ସୋମବାରଠାରୁ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ତର୍ଜମା କରିବେ।
ପର୍ଯ୍ୟଟନ ଏବଂ କଳା ସଂସ୍କୃତି ବିଭାଗ ତରଫରୁ ତାକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଦେଇସାରିଛି ଏବଂ ଏ ସମ୍ପର୍କରେ ଆମର ଗୋଟେ ମାସର ପ୍ରୋଗ୍ରେସ୍ ତାଙ୍କୁ ଅବଗତ କରାଯାଇଛି।
ନିର୍ବାଚନ ଇସ୍ତାହାରରେ ଯେଉଁ ବିଭାଗ ଆମ ବିଭାଗର ଯାହା ଦିଆହେଇଥିଲା, ଆମେ ସେଇଟାକୁ ଗୁରୁତ୍ୱ ଦେଇକରି ଆମର ଯେଉଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ସେ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ।
ଆମେ ଯେଉଁ ମାସେ ହେଲା ପାଖାପାଖି ଆମେ ଦାୟିତ୍ୱ ନେଲୁଣି, ତାରି ଭିତରେ ଆମେ କ'ଣ କ'ଣ ଆଉ ଆମ ବିଭାଗୀୟ କର୍ମକର୍ତ୍ତାଙ୍କ ସାଙ୍ଗରେ ଫିଲ୍ଡ ଭିଜିଟ୍ କରି କ'ଣ କ'ଣ କାର୍ଯ୍ୟକ୍ରମ ଆମର ସବୁ ଆରମ୍ଭ କରିଛୁ, ତାରି ଉପରେ ରିପୋର୍ଟ କାର୍ଡ଼ ଦେବୁ ଆମ ବିଭାଗ।